ଭଞ୍ଜନଗର ରକ୍ତ ଭଣ୍ଡାରରେ ଅବ୍ୟବସ୍ଥା, ରକ୍ତ ଥାଇ ବି ମିଳୁନି ରୋଗୀକୁ ରକ୍ତ। କୌଣସି କାରଣରୁ ସନ୍ତୋଷିନୀ ଗୌଡ଼ ନାମକ ମହିଳା ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ରକ୍ତ ଆବଶ୍ୟକ ହେବାରୁ ରକ୍ତ ଭଣ୍ଡାର ସହ ପରାମର୍ଶ କରିଥିଲେ, କିନ୍ତୁ ସେଠାରେ ରକ୍ତ ନାହିଁ ବୋଲି ରକ୍ତ ଭଣ୍ଡାରର କାର୍ଯ୍ୟରତ କର୍ମଚାରୀମାନେ ପ୍ରକାଶ କରିଥିଲେ। 26 ତାରିଖ ଦିନ ଜଣେ ସ୍ୱେଚ୍ଛାସେବୀ ଚନ୍ଦନ କୁମାର ଗୌଡ଼ ନାମକ ଯୁବକ ଆସି ରକ୍ତ ପ୍ରଦାନ କରିଥିଲେ। ସେ ରକ୍ତ ପ୍ରଦାନ ସମୟରେ ତାଙ୍କ ସାଥିରେ ଯାଇଥିବା ଜଣେ ବନ୍ଧୁ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପ୍ରଶ୍ନ କରିଥିଲେ କି 23 ତାରିଖରେ କବି ସମ୍ରାଟ ମିଡିଆ କ୍ଲବ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରୁ 114 ଗୋଟି ରକ୍ତ ସଂଗ୍ରହ କରାଯାଇଥିଲା, ତାହା କ'ଣ ସରିଗଲା? ସେତେବେଳେ କର୍ମଚାରୀ ଉତ୍ତରରେ କହିଥିଲେ, ରକ୍ତଦାନ ଶିବିରରୁ ଆସିଥିବା ରକ୍ତ ଟେଷ୍ଟ ହୋଇନାହିଁ, କାରଣ ଟେଷ୍ଟ ପାଇଁ ଆବଶ୍ୟକ ଟେଷ୍ଟ କିଟ୍ ସରିଯାଇଛି, ଯାହା ଆସିବାକୁ 5ରୁ 7 ଦିନ ଲାଗିବ। ଏ ଖବର ଯେତେବେଳେ ଆମ ପ୍ରତିନିଧି ଶୁଣିବାକୁ ପାଇଲେ, 27 ତାରିଖ ଦିନ ସକାଳ 10 ଘଣ୍ଟା 45 ମିନିଟ୍ ସମୟରେ ରକ୍ତ ଭଣ୍ଡାରରେ ପହଞ୍ଚିଥିଲେ। ସେଠାରେ ଲାଗିଥିବା ଡିସପ୍ଲେ ବୋର୍ଡରେ ମାତ୍ର 10ଟି ରକ୍ତ ଷ୍ଟକ୍ ଅଛି। କର୍ମଚାରୀମାନଙ୍କୁ ପଚାରିବାରୁ ସେମାନେ କହିଥିଲେ, ଟେଷ୍ଟ ଚାଲିଛି, ଟେଷ୍ଟ ହେବାକୁ ସମୟ ଲାଗୁଛି, କର୍ମଚାରୀ ଅଭାବ। ଏଠି ପ୍ରଶ୍ନ ଉଠୁଛି, 23 ତାରିଖ ଠାରୁ ଆସିଥିବା ରକ୍ତ 27 ତାରିଖ ପର୍ଯ୍ୟନ୍ତ କାମରେ ଲାଗୁନାହିଁ। ଏଇଟା କ'ଣ କର୍ମଚାରୀମାନଙ୍କ ଅବହେଳା ନୁହେଁ? ପୁଣି କାଲି ସୁଦ୍ଧା ଟେଷ୍ଟ କିଟ୍ ନାହିଁ ବୋଲି କହୁଥିବା କର୍ମଚାରୀମାନେ ଆଜି କେଉଁଠୁ ଟେଷ୍ଟ ଆସିଗଲା? ଯେଉଁଠି ରକ୍ତ ନ ପାଇ ଲୋକେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ସେଠାରେ ଦୀର୍ଘ 4 ଦିନ ହେଲା ରକ୍ତ ଆସି ରକ୍ତ ଭଣ୍ଡାରରେ ଥିଲେ ମଧ୍ୟ ତାହା ରୋଗୀଙ୍କ ବ୍ୟବହାରରେ ଲାଗୁନାହିଁ। ପ୍ରକାଶ ଥାଉ କି ଏହି ରକ୍ତ ଭଣ୍ଡାରରେ ଭଞ୍ଜନଗର ଉପଖଣ୍ଡ ସହିତ କନ୍ଧମାଳ ଓ ନୟାଗଡ଼ର ଅନେକ ରୋଗୀ ଭରସା କରନ୍ତି। ଏଠାରେ କହି ରଖୁଛୁ, 1414 ଗୋଟି ରକ୍ତ ପରୀକ୍ଷା ହେବା ପାଇଁ 4 ଦିନରୁ ଅଧିକ ସମୟ ଲାଗୁଛି। ତେବେ ଆଗାମୀ 4 ଜୁଲାଇ 2024ରେ ନବନିର୍ବାଚିତ ବିଧାୟକ ଏକ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି 1000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ। କିନ୍ତୁ ତାହା ଟେଷ୍ଟ ହେବା ପାଇଁ ଭଞ୍ଜନଗର ରକ୍ତ ଭଣ୍ଡାରର କର୍ମଚାରୀମାନଙ୍କୁ କେତେ ଦିନ ଲାଗିବ? ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।